ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଧାଗୋବିନ୍ଦ ବଳିୟାର ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ପାଳିତ। ଧର୍ମଶାଳା ବ୍ଲକର ମହନପୁର ୟୁଜିଏମ୍ଇ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଯୁକ୍ତ ରାଧାଗୋବିନ୍ଦ ବଳିୟାର ମହାପାତ୍ର ଥିଲେ। ସେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ତିରୋଧାନ 1992 ମସିହାରେ ଘଟିଥିଲା। ଉକ୍ତ ଉତ୍ସବରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଭାଗ୍ୟଧର ସାହୁ, ସମାଜସେବୀ ବାମଦେବ ପାଢ଼ୀ ଏବଂ ଅଞ୍ଜନ କୁମାର ଠିଆରଷଣ୍ଢ ମହାପାତ୍ର, ରାଜକିଶୋର ବଳିୟାର ମହାପାତ୍ର, ବିବେକାନନ୍ଦ ଦକ୍ଷିଣ ରାୟ, ସନ୍ତୋଷ କୁମାର ଜେନା, ଅରାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିପ୍ରଭା ସେଠୀ, ସୁବୋଧ କୁମାର ସାମଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ରାଧାଗୋବିନ୍ଦ ବଳିୟାର ମହାପାତ୍ରଙ୍କ ଜୀବନୀ ଉପରେ ନିଜ ନିଜର ଅନୁଭୂତିରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମହନପୁର ଗ୍ରାମର ଯୁବକମାନଙ୍କ ସାହାଯ୍ୟ କ୍ରମେ କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।